8 କିଲୋମିଟର ଦୌଡ଼ିଲା କୁକୁର ଆଉ ଶେଷରେ ହତ୍ୟାକାରୀକୁ ଠାବ କଲା। ହତ୍ୟାକାରୀକୁ ଧରାଇଛି ପୋଲିସ କୁକୁର। ଏ ଘଟଣାଟି ହେଉଛି କର୍ଣ୍ଣାଟକ ଦେବନାଗରର। ମାତ୍ର 6 ଘଣ୍ଟାରେ ଏହି ହତ୍ୟା ମାମଲାର ସମାଧାନ କରିଛି ଏକ କୁକୁର। ପ୍ରବଳ ବର୍ଷାରେ ଏହା 8 କିଲୋମିଟର ଦୌଡ଼ି ହତ୍ୟାକାରୀ ପାଖରେ ପହଞ୍ଚି ପାରିଛି। ଖାଲି ସେତିକି ନୁହେଁ, ଏହି ଘଟଣାରେ ଜଣେ ମହିଳାଙ୍କ ଜୀବନ ରକ୍ଷା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି କୁକୁର। ଗତ ଗୁରୁବାର ଚନ୍ନାଗିରି ତାଲୁକର ସନ୍ତେବେନୁର ସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟସ୍ଥ ବାବା ରୋଡରେ ଜଣେ ବ୍ୟକ୍ତିଙ୍କ ମୃତ ଶରୀର ମିଳିଥିଲା। ଏହାପରେ ପେଟ୍ରୋଲ ପମ୍ପ କର୍ମଚାରୀ ଏହା ଦେଖି ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଗୁରୁବାର ରାତି ପ୍ରାୟ 9:45ରେ ସନ୍ତେବେନୁର ଥାନାକୁ ଏନେଇ ଖବର ଦିଆଗଲା। ଏସ୍ପି ଉମା ପ୍ରଶାନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ କର୍ମଚାରୀଙ୍କ ସହିତ କୁକୁର ଟୁଙ୍ଗା ଟୁ ଏବଂ ତାର ହ୍ୟାଣ୍ଡଲର କନେଷ୍ଟବଳ ସାଫିଙ୍କୁ ମୁତୟନ କରାଯାଇଥିଲା। ଡୋବରମ୍ୟାନ କୁକୁର ଟୁଙ୍ଗା ଟୁ ମୃତକଙ୍କ ଜ୍ୟାକେଟକୁ ଶୁଙ୍ଘିବା ମାତ୍ରେ ଚନ୍ନାପୁରା ଅଭିମୁଖେ ଦୌଡ଼ିଲା। ଟୁଙ୍ଗା ଟୁ ଓ ତାର ହ୍ୟାଣ୍ଡଲର ସାଫି ଅବିରତ 8 କିଲୋମିଟର ଦୌଡ଼ିଥିଲା। ଟୁଙ୍ଗା ଟୁ ଗୋଟିଏ ଘର ପାଖରେ ଅଟକିଗଲା। ସେଠାରେ ଖୁବ୍ ପାଟିତୁଣ୍ଡ ଶୁଣାଯାଉଥିଲା। ପୋଲିସ ଘର ଭିତରକୁ ଯାଇ ଦେଖିଲା, ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରୁଛନ୍ତି। ରୂପା ନାମକ ସେଇ ମହିଳାଙ୍କୁ ଏଭଳି ନିର୍ମମ ଭାବେ ମାଡ଼ ମାରୁଥିଲେ ଯେ ରୂପା ଚେତାଶୂନ୍ୟ ହୋଇପଡୁଥିଲେ। ଟୁଙ୍ଗା ଟୁର ସତର୍କତା ଯୋଗୁଁ ରୂପାଙ୍କ ଜୀବନ ବଞ୍ଚିଗଲା। ରୂପାଙ୍କୁ ମାଡ଼ ମାରିଥିବା ବ୍ୟକ୍ତି ରଙ୍ଗାସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ତେବେ ରଙ୍ଗାସ୍ୱାମୀ ରୂପାଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ଆଉ ଯାଞ୍ଚରୁ ଜଣାପଡ଼ିଛି, ପୋଲିସ ଖୋଜୁଥିବା ହତ୍ୟାକାରୀ ନିଜେ ହେଉଛନ୍ତି ରଙ୍ଗାସ୍ୱାମୀ।